ରଞ୍ଜନ ରଥ ଆପଣଙ୍କୁ ସ୍ୱାଗତ କରୁଛି ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯେଉଁମାନେ ପ୍ରିପେୟାର କରୁଛନ୍ତି OSS, OSSSC ଏବଂ ASO ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଏ ଭିଡ଼ିଓରେ ମୁଁ କୌଣସି MCQର କୋଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବାକୁ ଦେଉନି। ଆପଣ ମନ ନିଜକୁ ଟ୍ରାଏ କରନ୍ତୁ ମନେ ପକାଇବା ପାଇଁ କୋଶ୍ଚିନ୍କୁ। ଯଦି ନ ଆସୁଛି, ତାହେଲେ ଆନ୍ସର୍କୁ ମଧ୍ୟ ଦେଖନ୍ତୁ। Jain literature is also called. ଆପଣଙ୍କର ଯେଉଁ ଜେନ୍ ଲିଟରେଚର୍ ଅଛି, ତାକୁ ଆମେ କ'ଣ ବୋଲି ଜାଣନ୍ତି? ସେ ଲିଟରେଚର୍ର ନାଁ କ'ଣ? ତାକୁ ଆମେ ଅଙ୍ଗମ ବୋଲି ଜାଣନ୍ତି। ଆମର ଯେଉଁ ବୁଦ୍ଧିଷ୍ଟ ଲିଟରେଚର୍ ଅଛି, ତାକୁ ଆମେ କ'ଣ ଜାଣନ୍ତି ନା ତାକୁ ଆମେ ତ୍ରିପିଟକ ବୋଲି ଜାଣନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଦେଖନ୍ତୁ। Kautilya was the prime minister of. Kautilya କାହା ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ ନା ସିଏ ଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ। ଆଉ କୌଟିଲ୍ୟ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଆପଣଙ୍କର ବିନ୍ଦୁସାର ଏବଂ ତାଙ୍କ ପୁଅ ଅଶୋକଙ୍କ ସମୟରେ ମଧ୍ୟ ସିଏ ଥିଲେ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ତାଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Who was the first ruler of Pala dynasty? ପାଳ ଡାଇନେଷ୍ଟିର ପ୍ରଥମ ରୁଲର କିଏ? ଦେଖନ୍ତୁ, ପାଳ ଡାଇନେଷ୍ଟିର ପ୍ରଥମ ରୁଲର ଆପଣଙ୍କର ହେଲେ ଗୋପାଳ। ମନେ ରଖିବେ, ପାଳ ଗୋପାଳ, ସେ ହେଉଛନ୍ତି ଆପଣଙ୍କର କ'ଣ? ପ୍ରଥମ ରୁଲର ପାଳ ଡାଇନେଷ୍ଟିର। ତାପରେ ପୁଣି ମନେ ପକାଇବାକୁ ଚେଷ୍ଟା କରନ୍ତୁ। Who founded the Vikramshila University? Vikramshila ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ? ମନେ ପକାଇବାକୁ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପଜ୍ କରିକି। ଦେଖନ୍ତୁ, ବିକ୍ରମଶିଳାର ୟୁନିଭର୍ସିଟିର ଫାଉଣ୍ଡର ଥିଲେ ଆପଣଙ୍କର ଧର୍ମପାଳ। ମନେ ରଖିବେ, ସେଇ ପାଳ ବଂଶର ଧର୍ମପାଳ ଥିଲେ କ'ଣ? ବିକ୍ରମଶିଳା ୟୁନିଭର୍ସିଟିର ଫାଉଣ୍ଡର। ତାପରେ ଦେଖିବା next question. Junagadh inscription is written in which of the following language? Junagadh inscription ଆପଣଙ୍କର କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ସେ ଆପଣଙ୍କର ଲେଖାଯାଇଛି ସାଂସ୍କ୍ରିଟ ଲାଙ୍ଗୁଏଜରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେକୌଣସି କୋଶ୍ଚିନ୍ ମୁଁ ଏଠି ଡିସ୍କସ୍ କରିବି, ସେଗୁଡ଼ାକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମନେ ରଖନ୍ତୁ, ଆପଣ OSSSC exam ଦିଅନ୍ତୁ କିମ୍ବା ASOର ଏକ୍ଜାମ୍ ଦିଅନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। Couple burial was found in which of the following Harappan site? Couple burial ମାନେ କ'ଣ? ଯେଉଁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯେଉଁ କପଲ୍, ତାଙ୍କୁ ମାନେ କ'ଣ କରୁଥିଲେ? ପୋତି ଦେଉଥିଲେ। ହରପ୍ପାନ କେଉଁ ସାଇଟ୍ରେ ସେଇଟା ଆପଣଙ୍କୁ ଦେଖିବାକୁ ମିଳେ? ମନେ ପକାନ୍ତୁ। ଦେଖନ୍ତୁ, ତାର ଆନ୍ସର୍ ହେବ ଆପଣଙ୍କର ଅପସନ୍ କ'ଣ ହେଲା? ଲୋଥାଲ ହେବ ଆପଣଙ୍କର ଆନ୍ସର୍। ମନେ ପଡ଼ିଲା? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆସିଲା, Buddha was born in. Buddha ଆପଣଙ୍କର ଜନ୍ମ କେବେ ହେଇଥିଲେ ନା କେଉଁଠି ହେଇଥିଲେ? ଆପଣ ମାନେ ମୋତେ କମେଣ୍ଟରେ ଜଣାନ୍ତୁ, ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲା ଏବଂ ତାଙ୍କର ମୃତ୍ୟୁ କେବେ ହେଇଥିଲା? ଦେଖନ୍ତୁ, ବୁଦ୍ଧ ଜନ୍ମ ହେଇଥିଲେ ଆପଣଙ୍କର ଲୁମ୍ବିନୀରେ। ଲୁମ୍ବିନୀଟା ଆପଣଙ୍କର କେଉଁଠି? ନେପାଳରେ ଅବସ୍ଥିତ। ତାପରେ ଦେଖିବା next question. The first important ruler to emerge from the Chola dynasty was. Chola ଡାଇନେଷ୍ଟିର first important ruler ଯିଏକି, ତାଙ୍କୁ କ'ଣ, ତାଙ୍କ ନାଁ କ'ଣ ପଚାରିଛି। ତାଙ୍କ ନାଁ ହେଉଛି ରାଜରାଜ ଚୋଳ। ମନେ ରଖନ୍ତୁ, ରାଜରାଜ ଚୋଳ। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ ହେଲା, What is consider the most important fundamental principle of Jainism? ଜୈନିଜିମ୍ର most fundamental principle କ'ଣ ଥିଲା? ତାଙ୍କ ପ୍ରିନ୍ସିପାଲ୍ କ'ଣ ଥିଲା ନା ତାଙ୍କର ପ୍ରିନ୍ସିପାଲ୍ ଥିଲା ନନ୍ ଭାଓଲେନ୍ସ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, What was the real name of Gautam Buddha? Gautam ବୁଦ୍ଧଙ୍କର ରିଏଲ୍ ନାମ କ'ଣ? କୋଶ୍ଚିନ୍ ଆପଣଙ୍କର ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି କୋଶ୍ଚିନ୍ରେ। ତେଣୁକରି ଆଶା କରି ଚାଲନ୍ତୁ, ଆଗାମୀ ଦିନରେ ବି ଏକ୍ଜାମ୍ରେ ଆସିବ। ତେଣୁକରି ଆର ନାମ ହେଉଛି, ତାଙ୍କ ନାମ କ'ଣ ଥିଲା? ତାଙ୍କ ନାଁ ଥିଲା ସିଦ୍ଧାର୍ଥ। ସିଦ୍ଧାର୍ଥ ପରବର୍ତ୍ତୀ ନାଁ ସମୟରେ ତାଙ୍କୁ ଗୌତମ ବୁଦ୍ଧ ନାଁରେ ଜଣାଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Maharishi Gautama is associated to which Indian philosophy? ବା ଯେଉଁଟାକୁ ଆମେ ଫିଲୋସଫି କି ତାକୁ କୁହନ୍ତି କ'ଣ ଆମେ ଦର୍ଶନ। Maharishi Gautam is associated to which Indian philosophy? Maharishi Gautam ଆମର ହେଉଛି ନ୍ୟାୟ। ନ୍ୟାୟ ଫିଲୋସଫି ସହିତ ମହାରିଷି ଗୌତମ ଆସୋସିଏଟ୍ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Kalinga War was fought in. Kalinga ଯୁଦ୍ଧ ଆପଣଙ୍କର କେବେ ହେଇଥିଲା? ଆପଣଙ୍କର ହେଇଥିଲା 261 ବିସିରେ। କେଉଁ ଜାଗାରେ ହେଇଥିଲା? ଦୟା ନଦୀ କୂଳରେ ହେଇଥିଲା। ସେତେବେଳେ ଆମ ଓଡ଼ିଶାର ରାଜା କିଏ ଥିଲେ? ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ତ। ତାପରେ ଦେଖିବା next question. Bindusara was the son of. Bindusara କାହାର ପୁଅ?
ବୁଝିପାରିଲେ? ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କ ପୁଅ ଆଉ ଅଶୋକ ହେଉଛନ୍ତି ବିନ୍ଦୁସାରଙ୍କ ପୁଅ। ବୁଝିପାରିଲେ? ତାପରେ ଦେଖିବା next question. Who among the following Mughal emperor wrote his autobiography in Persian? Persian ଲାଙ୍ଗୁଏଜରେ କେଉଁ ମୋଗଲ ଏମ୍ପରିୟର ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ? ସିଏ ହେଉଛନ୍ତି ଜାହାଙ୍ଗୀର। ମନେ ରହିଲା? ମନେ ପକାଇବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଜ୍ କରି ମନେ ପକାଇବାକୁ ଚେଷ୍ଟା କରନ୍ତୁ। ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ କହୁଛି। After which war did Babur hold the title Ghazi? କେଉଁ ୱାର୍ ପରେ ବାବର ତାଙ୍କୁ ଗୋଟେ ଟାଇଟେଲ୍ ଦିଆହେଇଥିଲା, ଘାଜି ତାଙ୍କୁ ଟାଇଟେଲ୍ ଦିଆହେଇଥିଲା? ସେ ହେଉଛି ଆପଣ ବ୍ୟାଟଲ୍ ଅଫ୍ ଖାନୱା। ମନେ ରହିଲା? Battle of Khanwa. Next question ଦେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା Vembanad Lake, which is one of the largest lake in India, is in which state? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଥିପାଇଁ ଯେ ଯେହେତୁ ଲାର୍ଜେଷ୍ଟ ଲେକ୍ କଥା ପଚାରିଛି ଇଣ୍ଡିଆର, ସେଇ ଯେଉଁ ବେମ୍ବାନାଦ ଲେକ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ? ସେ ହେଉଛି ଆପଣଙ୍କର କେରଳା ଷ୍ଟେଟ୍ରେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଲା next question, in which city of India would you find Swami Vivekananda Airport? ମନେ ରଖନ୍ତୁ, ବିବେକାନନ୍ଦ କୋଲକାତାରେ ବହୁତ ତାଙ୍କର ନାଁ ଥିଲା, ତେଣୁକରି ଆପଣ କୋଲକାତା ଭାବିବେ ନାହିଁ। ତାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଛତିଶଗଡ଼ର ରାୟପୁର। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following river is popularly known as ଦକ୍ଷିଣ ଗଙ୍ଗା? ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଯେମିତି ଆମର ଗଙ୍ଗା, ଆପଣ ଜାଣିଛନ୍ତି ଗଙ୍ଗା କେଉଁ କେଉଁ ପର୍ବତ ଶୃଙ୍ଗରୁ ବାହାରିଛି? କମେଣ୍ଟ ବକ୍ସରେ ତ ଜଣାଇବେ। ଦେଖିବେ, ବର୍ତ୍ତମାନ ଦକ୍ଷିଣ ଗଙ୍ଗା ଆମେ କାହାକୁ କୁହନ୍ତି? ଦକ୍ଷିଣ ଗଙ୍ଗା ଆମେ କାହାକୁ କୁହନ୍ତି ନା ଗୋଦାବରୀକୁ ଆମେ ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି। ମନେ ରଖନ୍ତୁ। The foothill range of Himalaya is known as which of the following name? ଆମର ଯେଉଁ ଗଙ୍ଗାର ଯେଉଁ ଆମର ରହିଲା ତିନୋଟା ରେଞ୍ଜ ରହିଲା, ତାର ଯେଉଁ ଫୁଟ୍ ହିଲ୍ ଯେଉଁ ରେଞ୍ଜଟା, ତାକୁ ଆମେ କେଉଁ ନାଁରେ ଜାଣିଛନ୍ତି ନା ତାକୁ ଆମେ ଶିବାଲିକ ନାଁରେ ଜାଣିଛନ୍ତି। ଆପଣ କୋଶ୍ଚିନ୍କୁ ପଢ଼ି ଆପଣ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଉଛି, କୋଶ୍ଚିନ୍ର ତଳେ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। Ujjain is situated on the bank of which river? ଉଜ୍ଜୈନଟା କେଉଁ ନଦୀ କୂଳରେ ଅବସ୍ଥିତ ନା ସିଏ ହେଉଛି ଆପଣଙ୍କର ସିପ୍ରା ନଦୀ କୂଳରେ ଅବସ୍ଥିତ। ତାପରେ ନେକ୍ସଟ କୋଶ୍ଚିନ୍ ଦେଉଛି, where is the origin of Ganga and Brahmaputra river situated respectively? Origin of Ganga ଆଉ ବ୍ରହ୍ମପୁତ୍ର କେଉଁ କେଉଁ ଜାଗାରୁ ଅରିଜିନ୍ ହେଇଛନ୍ତି? ଏଇ ଜଷ୍ଟ ଆପଣଙ୍କୁ ପଚାରିଲି। ଗୋଟେ ହେଲା ଆପଣଙ୍କର ଉତ୍ତରାଖଣ୍ଡ, ଆଉ ଗୋଟେ ହେଲା ଆପଣଙ୍କର ତିବେତ। ତିବେତ ଆପଣଙ୍କର ବ୍ରହ୍ମପୁତ୍ର ଜଏନ୍ ହେଇଛି ଏବଂ ଗଙ୍ଗା ଆପଣଙ୍କର ଜଏନ୍ ହେଇଛି ଉତ୍ତରା, ସରି, ଅରିଜିନ୍ ହେଇଛି ଆପଣଙ୍କର ଉତ୍ତରାଖଣ୍ଡରେ। କେଉଁ ପର୍ବତ ଶୃଙ୍ଗରୁ ବା କେଉଁ ଗ୍ଲେସିୟରରୁ ବାହାରିଛି ଗଙ୍ଗା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ ତ। ତାପରେ ଦେଖିବା next question. Lakshadweep Island and Maldives Island are separated by? Lakshadweep ଆଉ ମାଲଦ୍ୱୀପ ଆଇଲ୍ୟାଣ୍ଡ ଆପଣଙ୍କର କେଉଁ ପଟରେ ଅଛି? ଆରବିଆନ୍ ସିରେ ଅଛି। ବୁଝିପାରିଲେ? ସେଟା ଆପଣଙ୍କର କେଉଁ ମାନେ ସେପାରେଟ୍ କାହା ଦ୍ୱାରା ହେଉଛି ନା ସେପାରେଟ୍ ଆପଣଙ୍କର ହେଉଛି 8 degree canal, 8 degree channel ତାକୁ ସେପାରେଟ୍ କରୁଛି। କମେଣ୍ଟ ବକ୍ସରେ ଜଣାଇବେ, 10 ଡିଗ୍ରୀ ଚ୍ୟାନେଲ୍ କାହାକୁ କାହାକୁ ସେପାରେଟ୍ କରୁଛି। ଆପଣଙ୍କ ପାଇଁ ଟାସ୍କ ରହିଲେ, ଆପଣ ନିଶ୍ଚିତ ଭାବରେ କ'ଣ କରିବେ? ଯେତେବେଳେ ତାକୁ ସର୍ଚ୍ଚ କରିକି ଯଦି ନ ଜାଣିଛନ୍ତି, ସର୍ଚ୍ଚ କରିକି ଯେତେବେଳେ ଆପଣ ତାର ଆନ୍ସର୍କୁ ଦେଉଛନ୍ତି, ଆପଣଙ୍କ ମାଇଣ୍ଡରେ ସେଇ ଜିନିଷଟି ରହିବ ନିଶ୍ଚିତ ଭାବରେ। ଥରେ ଟ୍ରାଏ କରି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Zojila Pass connected which of the following two pairs? Zojila Pass କେଉଁ ଦୁଇଟା ଜାଗାକୁ କନେକ୍ଟ କରୁଛି? ଜୋଜିଲା ପାସ୍ ଆପଣଙ୍କର କନେକ୍ଟ କରୁଛି ଶ୍ରୀନଗର ଆଉ ଲେହକୁ କନେକ୍ଟ କରୁଛି। ଯେହେତୁ ଜୋଜିଲା ପାସ୍ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ, ମାନେ ନ୍ୟୁଜ୍ରେ ଅଛି, ତେଣୁକରି ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, dash is the largest peak in India? Largest peak ଆମର ଇଣ୍ଡିଆରେ କିଏ? ଗଡ଼ୱିନ୍ ଅଷ୍ଟିନ୍, ମାଉଣ୍ଟ ଗଡ଼ୱିନ୍ ଅଷ୍ଟିନ୍। ବୁଝିପାରିଲେ? ଆମ ଓଡ଼ିଶାର ଲାର୍ଜେଷ୍ଟ ପିକ୍ ମୁଁ ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି। ମୁଁ ଆପଣଙ୍କୁ ବଛା ବଛା କୋଶ୍ଚିନ୍ ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ଗୁଡ଼ାଏ କରେଇଛି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା'ର ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ବହୁତ ହେଲ୍ପ କରିବ ଆପଣଙ୍କ ଏକ୍ଜାମ୍ରେ। ଯେଉଁ ଗତ ଏକ୍ଜାମ୍ ଗଲା, ଯେଉଁ ଆପଣଙ୍କର ଏକ୍ସାଇଜ୍ର ଯେଉଁ ଏକ୍ଜାମ୍ ଗଲା, ମୁଁ ଯେଉଁ କୋଶ୍ଚିନ୍ ଡିସ୍କସ୍ କରିଥିଲି, ତା ଦେହରୁ ପ୍ରାୟତଃ 8ଟିରୁ 10ଟି କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତେଣୁକରି ଚେକ୍ କରନ୍ତୁ, ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରନ୍ତୁ। ତାପରେ ଦେଲା ନେକ୍ସଟ କୋଶ୍ଚିନ୍ କ'ଣ ନା the highest mountain peak of Chotanagpur plateau. Chotanagpur ପ୍ଲାଟ୍ୟୁର highest pick କେଉଁଟା? ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ତାର ଆନ୍ସର୍ ହେଉଛି ଆପଣଙ୍କର ପାର୍ଶ୍ୱନାଥ।
ମନେ ରହିଲା? ଇଏ ଥିଲା ଆପଣଙ୍କର ଆଜି ପାଇଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ମୁଁ 25ଟି କୋଶ୍ଚିନ୍କୁ ଡିସ୍କସ୍ କଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ପାଇବାକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।